ମୋର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ, ତୁମ ସମସ୍ତଙ୍କୁ ପୁଣି ଥରେ SS Odia academy YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ତୁମମାନଙ୍କର ଯେଉଁ ସମୟ ନିର୍ଘଣ୍ଟ ରହିଛି ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ଆମେ ଦେଖିବା ସୋମବାରଠାରୁ ଶନିବାର ପର୍ଯ୍ୟନ୍ତ କେତେବେଳେ କେଉଁ ପିରିୟଡ଼ ରହିବ ଏବଂ ସେହି ଅନୁସାରେ ଆମେ ପାଠ ପଢ଼ିବା ଏବଂ ପରୀକ୍ଷାରେ ବହୁତ ଭଲ ନମ୍ବର ରଖିବା। ଦେଖ, ପ୍ରଥମ ଶ୍ରେଣୀ ସୋମବାର ଦିନ 10ଟାରୁ 10ଟା 15 ପ୍ରାର୍ଥନା କରିବା ସ୍କୁଲକୁ ଯାଇକି। ତାପରେ 10ଟା 15ରୁ 11ଟା 45 ମିନିଟ୍, ଗୋଟେ ପିରିୟଡ଼ କେତେ ମିନିଟ୍ ନା 45 ମିନିଟ୍। ଫାଷ୍ଟ ରହିଲା ଭାଷା। ତାପରେ ଦେଖ, ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ସେଇ ଭାଷା। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ। କାହିଁକିନା ପ୍ରଥମ ଶ୍ରେଣୀର ସବଜେକ୍ଟ ବହୁତ କମ୍ ବା ବିଷୟ ବହୁତ କମ୍, ସେଥିପାଇଁ ଡବଲ୍ ଡବଲ୍ ପିରିୟଡ଼ ସବୁ ରଖାହେଇଛି। ତାପରେ ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ପରିବେଶ, 2ଟା 40ରୁ 3ଟା 20 ହେଲା ଚିତ୍ରକଳା, 3ଟା 20ରୁ 4ଟା ହେଲା ଖେଳ। ସେଇଭଳି ଭାବରେ ମଙ୍ଗଳବାର କ'ଣ ରହିଲା? ସେଇ ସମାନ ରହିଛି, ଭାଷା, ଦ୍ୱିତୀୟ ପିରିୟଡ଼ ଭାଷା, ତୃତୀୟ ପିରିୟଡ଼ ଗଣିତ, ଚତୁର୍ଥ ପିରିୟଡ଼ ଗଣିତ, ପଞ୍ଚମ ପିରିୟଡ଼ ପରିବେଶ, ଷଷ୍ଠ ପିରିୟଡ଼ ହସ୍ତକର୍ମ, ସପ୍ତମ ପିରିୟଡ଼ ରହିବ ଖେଳ। ଏବଂ ଷଷ୍ଠ କଳାଂଶର ବିବରଣୀ କ'ଣ କ'ଣ, କେଉଁଥିରେ କ'ଣ କରିବେ? ଚିତ୍ରକଳା, ଅଙ୍କରୁ ଚିତ୍ର କରିବେ, ରେଖାରୁ ଚିତ୍ର, ଅକ୍ଷରରୁ ଚିତ୍ର, ସରଳରୈଖିକ ବସ୍ତୁ ଗୁଡ଼ିକରୁ ଚିତ୍ର, ପରିଚିତି ବସ୍ତୁ ଗୁଡ଼ିକର ରୈଖିକ, ଏ ସମସ୍ତ ଜିନିଷ ଉପରେ ଗୁରୁତ୍ୱ ଶିକ୍ଷକମାନେ ଦେବେ। ତ ଏ ସମସ୍ତ ଜିନିଷ ଉପରେ ଗୁରୁତ୍ୱ ଦିଆଯିବ। ତାପରେ ରହିଲା ବୁଧବାର ବି ସେଇଭଳିଆ ସମାନ, ଫାର୍ଷ୍ଟ ପିରିୟଡ଼ ଭାଷା, ସେକେଣ୍ଡ ପିରିୟଡ଼ ବି ରହୁଛି କ'ଣ ଭାଷା, ଥାର୍ଡ଼ ପିରିୟଡ଼ ଗଣିତ, ଫୋର୍ଥ ପିରିୟଡ଼ ଗଣିତ, ପଞ୍ଚମ ପିରିୟଡ଼ ହେଲା ପରିବେଶ, ବଗିଚା କାମ, ପରିବେଶ ସଫା, ଖେଳ। ଗୁରୁବାର ଦିନ ସମାନ ରହିଛି, ଭାଷା, ଭାଷା, ଗଣିତ, ଗଣିତ, ତାପରେ ପରିବେଶ, ପରିଷ୍କାର ପରିଚ୍ଛନ୍ନତା, ବ୍ୟକ୍ତିଗତ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା, ତାପରେ ଖେଳ। ଶେଷ ପିରିୟଡ଼ ସବୁଦିନ ଖେଳ ରହୁଛି। ଶୁକ୍ରବାର ମଧ୍ୟ ସେଇଭଳିଆ ରହିଛି, ଫାର୍ଷ୍ଟ ପିରିୟଡ଼ ଭାଷା, ସେକେଣ୍ଡ ପିରିୟଡ଼ ଭାଷା, ଥାର୍ଡ଼ ପିରିୟଡ଼ ଗଣିତ, ଗଣିତ, ପରିବେଶ, ଶାନ୍ତି କିଭଳି ଆମେ ବଜାୟ ରଖିବା ତା ଉପରେ ଶିକ୍ଷା ନେବା, ଖେଳ। ଶାନ୍ତି ଶିକ୍ଷା ପାଇଁ ଦେଶାତ୍ମବୋଧ ସଙ୍ଗୀତ ଗାନ କରିବା, ଶ୍ରବଣ, ମହାପୁରୁଷଙ୍କ ଜୀବନୀ ପାଠ କରିବା, ନୀତି ଶିକ୍ଷା, ହିତୋପଦେଶ, ସାଙ୍ଗଙ୍କ ବିଷୟରେ କଥାବାର୍ତ୍ତା। ଶନିବାର ଦିନ ଡ୍ରିଲ୍ କରିବା ଫାର୍ଷ୍ଟ ପିରିୟଡ଼, ତାପରେ ଭାଷା, ଭାଷା, ତାପରେ ଗଣିତ ଗୋଟେ ପିରିୟଡ଼, ପରିବେଶ, ଗଳ୍ପ ଓ ସଙ୍ଗୀତ, ଖେଳ। ଗଳ୍ପ ସଙ୍ଗୀତ କ'ଣ କ'ଣ ରହିଛି? ଆଉ ପାଠାଗାର ବହିର ଗଳ୍ପ ଶୁଣିବେ, କହିବେ, ଅନ୍ୟାନ୍ୟ ଗଳ୍ପ କହିବାର ତର୍କ, ବକ୍ତୃତା ଅଭ୍ୟାସ, ଜାଣିଥିବା ପାଠ୍ୟପୁସ୍ତକରୁ ଗୀତ ଇତ୍ୟାଦି, ଏ ସମସ୍ତ ବିଷୟରେ ଜାଣିବେ। ତ ଏଇଠି ଦେଖ ପିଲାମାନେ, ଯେଉଁ ଶିକ୍ଷା ଏଇଠି ଦନ୍ତେଶ ନ ହେଇକି ତାଲବେଶ ହେବ। ଏଇଠି ଦେଖ, ଶୁଣିବେ, ଦନ୍ତେଶ ନ ହେଇକି ତାଲବେଶ ହେବ, ଶୁଣିବେ। ସେଇଭଳି ଭାବରେ ଦେଖ, ଦ୍ୱିତୀୟ ଶ୍ରେଣୀର ରହିଛି, ସୋମବାର ରହିଛି ସେଇ ସମାନ ଭାଷା, ଭାଷା, ଫାର୍ଷ୍ଟ ପିରିୟଡ଼ ଭାଷା, ସେକେଣ୍ଡ ପିରିୟଡ଼ ଭାଷା, ଥାର୍ଡ଼ ପିରିୟଡ଼ ରହିଲା ଗଣିତ, ଫୋର୍ଥ ପିରିୟଡ଼ ଗଣିତ, ଫିଫ୍ଥ ପିରିୟଡ଼ ପରିବେଶ, ସିକ୍ସ ପିରିୟଡ଼ ଚିତ୍ରକଳା, ଲାଷ୍ଟ ଖେଳ। ମଙ୍ଗଳବାର ବି ସେଇଭଳିଆ ରହୁଛି, ବୁଧବାର ବି ସେଇଭଳିଆ ରହୁଛି। ଖାଲି ଏଠି ଏକ ଚେଞ୍ଜ ରହୁଛି, ହସ୍ତକର୍ମ, ବଗିଚା କାମ, ପରିବେଶ ସଫା, ଏଭଳିଆ ସବୁ ରହୁଛୁ। ସେଇ ସମାନ, ପ୍ରଥମ ଶ୍ରେଣୀ ଯାହା ଦ୍ୱିତୀୟ ଶ୍ରେଣୀ ମଧ୍ୟ ସେୟା ରହୁଛି। ତୃତୀୟ ଶ୍ରେଣୀ କ'ଣ ରହିଛି? ସୋମବାର ଦିନ ରହିଛି ଫାର୍ଷ୍ଟ ପିରିୟଡ଼ ଗଣିତ, ସେକେଣ୍ଡ ପିରିୟଡ଼ ଓଡ଼ିଆ, ଥାର୍ଡ଼ ପିରିୟଡ଼ ବିଜ୍ଞାନ, ଫୋର୍ଥ ପିରିୟଡ଼ ଇଂରାଜୀ। ତାପରେ ପଞ୍ଚମ ପିରିୟଡ଼ ପୁଣି ଆସିଲା ଓଡ଼ିଆ, ଷଷ୍ଠ ପିରିୟଡ଼ ସାମାଜିକ ବିଜ୍ଞାନ, ତାପରେ ଶାରୀରିକ ବ୍ୟାୟାମ, ଯୋଗ, ଗଳ୍ପ କଥନ, ନୈତିକ ମୂଲ୍ୟବୋଧ। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ମଧ୍ୟ ଦିଆଯିବ। ମଙ୍ଗଳବାର ରହିଲା ଇଂରାଜୀ, ଗଣିତ, ଓଡ଼ିଆ, ଗଣିତ, ତାପରେ ମଧ୍ୟାହ୍ନ ଭୋଜନ, ତାପରେ ବିଜ୍ଞାନ, ଓଡ଼ିଆ, ଦଳଗତ ଆଲୋଚନା, ଆମ ଗାଁ ନଗର, ଆମ ପରିବେଶ, ପର୍ବପର୍ବାଣି, ଆମ ଶରୀର ଓ ରୋଗ। ବୁଧବାର ଦିନ କ'ଣ କରିବା ନା ପ୍ରାର୍ଥନା ସରିଲା ପରେ ଗଣିତ, ବିଜ୍ଞାନ, ଇଂରାଜୀ, ଓଡ଼ିଆ, ତାପରେ ଇଂରାଜୀ, ଓଡ଼ିଆ। ତାପରେ ଗୁରୁବାର ମଧ୍ୟ ସେଇଭଳିଆ ରହିଲା। ଫାର୍ଷ୍ଟ ପିରିୟଡ଼ କ'ଣ ଅଛି? ଗଣିତ, ସେକେଣ୍ଡ ଓଡ଼ିଆ, ଥାର୍ଡ଼ ଇଂରାଜୀ, ସାମାଜିକ ବିଜ୍ଞାନ, ଗଣିତ। ଶୁକ୍ରବାର ସେଇଭଳିଆ ଗଣିତ, ଇଂରାଜୀ, ବିଜ୍ଞାନ, ଓଡ଼ିଆ। ଶନିବାର ଫାର୍ଷ୍ଟ ଡ୍ରିଲ୍, ତାପରେ ଓଡ଼ିଆ, ତାପରେ ଗଣିତ, ତାପରେ ସାମାଜିକ ବିଜ୍ଞାନ, ତାପରେ ମଧ୍ୟାହ୍ନ ଭୋଜନ, ତାପରେ ଓଡ଼ିଆ। ବିଭିନ୍ନ ପ୍ରତିଯୋଗିତା ମଧ୍ୟ କରାଯିବ। ଚତୁର୍ଥ ଶ୍ରେଣୀ ସେଇଭଳିଆ ରହୁଛି କ'ଣ? ସୋମବାର ଦିନ ରହିବ ଇଂରାଜୀ, ବିଜ୍ଞାନ। ଏଇ ଯେଉଁ ସବୁ ପିରିୟଡ଼ ଗୁଡ଼ାକ ରହିଲା, କେତେବେଳେ କ'ଣ ପଢ଼ା ହେବ, ତେଣୁ ଶ୍ରେଣୀ ୱାଇଜ୍ ପିଲାମାନେ ତୁମେ ସମସ୍ତେ ଲେଖିନିଅ ତୁମ ଖାତାରେ ଏବଂ ତୁମକୁ ସହଜ ହେବ। ସବୁଦିନ ସବୁ ବହି ନେବା ପାଇଁ ପଡ଼ିବ ନାହିଁ। ଯେଉଁଦିନ ଯେଉଁ ପିରିୟଡ଼ ଅଛି ତ।
ତୁମେ ସେଇ ବହି ସବୁ ନେଇକି ଯାଇଥିବ ଏବଂ ସେଇ ଅନୁସାରେ ଯାହା ହୋମୱାର୍କ ଦିଆହେଇଥିବ ତାକୁ କରିଥିବ ଏବଂ ସାର୍ଙ୍କୁ ଦେଖାଇବ। ଯାହା କିଛି ଭୁଲ ସାର୍ କରେକ୍ସନ୍ କରିଦେବେ। ତୁମେ ସେଇ ଅନୁସାରେ ପାଠ ପଢ଼ିଲେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ଯେତେବେଳେ ଉପର କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବ ଏବଂ ଶେଷରେ ଯେତେବେଳେ ବୋର୍ଡ଼ ପରୀକ୍ଷା ଦେବ ଦଶମ, ବହୁତ ଭଲ ସ୍କୋର କରିପାରିବ। ସେଥିପାଇଁ ଏବେଠାରୁ ବହୁତ ଭଲସେ ପଢ଼ିବା ଦରକାର। ତାପରେ ମଙ୍ଗଳବାର ରହିଲା ଗଣିତ, ଓଡ଼ିଆ, ଗଣିତ, ଇଂରାଜୀ, ତାପରେ ଓଡ଼ିଆ ମଧ୍ୟାହ୍ନ ଭୋଜନ ପରେ ତାପରେ ବିଜ୍ଞାନ, ତାପରେ ସବୁ ଅନ୍ୟାନ୍ୟ ଯେଉଁ ରହିଛି କୋ କାରିକୁଲାର ଆକ୍ଟିଭିଟି ଗୁଡ଼ାକ, ସେଗୁଡ଼ାକ ସବୁ ଆମେ ମଧ୍ୟ ଜାଣିବା। ବୁଧବାର ରହିଲା ବିଜ୍ଞାନ, ଗଣିତ, ଇଂରାଜୀ, ଓଡ଼ିଆ, ସାମାଜିକ ବିଜ୍ଞାନ, ଏ ସମସ୍ତ ଜିନିଷ। ତାପରେ ଖେଳକୁଦ, ପୁଚି, ଲମ୍ବା ଡିଆଁ, ଦୌଡ଼ ଡିଆଁ, ମ୍ୟୁଜିକ୍ ଚେୟାର, କ୍ୟାରମ୍, ଲୁଡ଼ୁ, ରୁମାଲ ଚୋରି, 100 ମିଟର ଦୌଡ଼ ଇତ୍ୟାଦି। ଗୁରୁବାର ଇଂରାଜୀ, ଗଣିତ, ଓଡ଼ିଆ, ଗଣିତ, ଓଡ଼ିଆ, ସାମାଜିକ ବିଜ୍ଞାନ, ପଠନ, ଆବୃତ୍ତି। ଶୁକ୍ରବାର ଫାର୍ଷ୍ଟ ପିରିୟଡ଼ ବିଜ୍ଞାନ, ତାପରେ ଗଣିତ, ଓଡ଼ିଆ, ଇଂରାଜୀ, ଓଡ଼ିଆ, ସାମାଜିକ ବିଜ୍ଞାନ, ତର୍କ, କୁଇଜ୍, ଶବ୍ଦ ଖେଳ, ଏ ସମସ୍ତ ଜିନିଷକୁ ଲେଖି ରଖ ଏବଂ ନିଜ ନିଜ ସବଜେକ୍ଟର କେଉଁ ପିରିୟଡ଼ ଅଛି, କେତେବେଳେ, କେଉଁ ଟାଇମ୍ରେ ତାହା ଜାଣିଗଲ, ସେଇ ଅନୁସାରେ ସବୁ ମନେ ରଖିଦେବ ଆଉ ସେଇ ଅନୁସାରେ ବହି ନେଇକି ସ୍କୁଲକୁ ଯିବ। ପଞ୍ଚମ ଶ୍ରେଣୀ ସେଇଭଳିଆ ମଧ୍ୟ ରହିଛି। ସୋମବାର ରହିଛି ବିଜ୍ଞାନ, ଇଂରାଜୀ, ଗଣିତ, ଓଡ଼ିଆ, ତାପରେ ଗଣିତ, ତାପରେ ଓଡ଼ିଆ। ମଙ୍ଗଳବାର ବିଜ୍ଞାନ, ଇଂରାଜୀ, ଓଡ଼ିଆ, ଗଣିତ, ସାମାଜିକ ବିଜ୍ଞାନ, ଓଡ଼ିଆ। ସବୁଦିନ ସବୁ ପାଠ ରହିଛି, କିନ୍ତୁ ଖାଲି କେତେବେଳେ କେଉଁଟା ଏପଟ ସେପଟ ଚେଞ୍ଜ ହେଇଛି। ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଏଇଟା ସବୁ ଲେଖି ରଖ। ତାପରେ ଆସିବା ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ ମଧ୍ୟ ସେଇଭଳିଆ ରହିଛି। ଫାର୍ଷ୍ଟ ପିରିୟଡ଼ ରହିଛି ସାହିତ୍ୟ, ସେକେଣ୍ଡ ପିରିୟଡ଼ ଗଣିତ, ଥାର୍ଡ଼ ପିରିୟଡ଼ ଇଂରାଜୀ, ଫୋର୍ଥ ପିରିୟଡ଼ ବିଜ୍ଞାନ, ତାପରେ ମଧ୍ୟାହ୍ନ ଭୋଜନ, ତାପରେ ଗଣିତ, ଭୂଗୋଳ, ତାପରେ ଖେଳ। ସବୁଦିନ ଖେଳ ନାହିଁ। ବୁଧବାର ସାହିତ୍ୟ, ଗଣିତ, ଇଂରାଜୀ, ବିଜ୍ଞାନ, ଭୂଗୋଳ, ହିନ୍ଦୀ, ଖେଳ। ସପ୍ତାହର 2 ଦିନ ଖେଳ ଅଛି ଆଉ ସବୁଦିନ ପାଠପଢ଼ା ରହିଛି। ତାପରେ ସପ୍ତମ ଶ୍ରେଣୀ ସେଇଭଳିଆ ଦେଖିଦିଅ। ସୋମବାର ହେଲା ଗଣିତ, ତାପରେ ସାହିତ୍ୟ, ବିଜ୍ଞାନ, ଇଂରାଜୀ, ମଧ୍ୟାହ୍ନ ଭୋଜନ, ତାପରେ ଭୂଗୋଳ, ତାପରେ ଇତିହାସ, ତାପରେ ଖେଳ। ତେଣୁ ଏଇଭଳି ଭାବରେ ତୁମମାନଙ୍କର ସମସ୍ତ ପିରିୟଡ଼ ଗୁଡ଼ାକ କେତେରୁ କେତେ ଟାଇମ୍ ଭିତରେ 45 ମିନିଟ୍ ପିରିୟଡ଼ ରହୁଛୁ, କେଉଁ ପିରିୟଡ଼ରେ କ'ଣ ପଢ଼ା ହେବ ତା ଡିଟେଲ୍ସ ସମୟ ନିର୍ଘଣ୍ଟ ରହିଛି, କେଉଁ ସବଜେକ୍ଟ କେଉଁ ପିରିୟଡ଼ ପଢ଼ାଯିବ ତାର ମେନସନ୍ କରାହେଇଛି। ତାକୁ ଭଲ ଭାବରେ ଲେଖି ରଖ, ସେଇ ଅନୁସାରେ ପଢ଼ିବା ଆରମ୍ଭ କରିଦିଅ। ଏବଂ କେଉଁ ବିଷୟ ଆମେ ପଢ଼ିବା ତାହା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଇଂରାଜୀ ହେଉ, ବିଜ୍ଞାନ ହେଉ, ସାହିତ୍ୟ ହେଉ, ଗଣିତ ହେଉ, ସେଇ ଅନୁସାରେ ଆମେ ମଧ୍ୟ କ୍ଲାସ୍ କରିପାରିବା। ଅଷ୍ଟମ ଶ୍ରେଣୀ ଦେଖିଦିଅ। ସୋମବାର ରହିଲା ଇଂରାଜୀ, ତାପରେ ବିଜ୍ଞାନ, ତାପରେ ସାହିତ୍ୟ, ତାପରେ ଗଣିତ, ତାପରେ ମଧ୍ୟାହ୍ନ ଭୋଜନ, ଇତିହାସ, ଭୂଗୋଳ, ଖେଳ। ସପ୍ତାହରେ 2 ଦିନ ଖେଳ ଅଛି, ଗୋଟେ ହେଲା ସୋମବାର ଆଉ ଗୋଟେ ହେଲା ଶୁକ୍ରବାର। ତେଣୁ ଏଇଭଳି ଭାବରେ ତୁମର ସମସ୍ତ ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ କେଉଁ ପିରିୟଡ଼ରେ କ'ଣ ବିଷୟ ରହିଲା ଆମେ ଜାଣିଲେ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହେଇଥିବ, ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ, ସେମାନେ ମଧ୍ୟ ଉପକୃତ ହେବେ। ଏବଂ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ରଖ ପରବର୍ତ୍ତୀ ସମୟରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।